ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. ତ ଆପଣମାନେ ମେହେନ୍ଦୀର ଭିଡ଼ିଓ ତ ଅଲରେଡ଼ି ଦେଖି ସାରିଲେଣି, ଆଉ ଏଇଟା ହେଉଛି ହଳଦୀ ଆଉ ବାହାଘରର ଭିଡ଼ିଓ। ଆଉ ହଳଦୀରେ ଦେଖନ୍ତୁ ଶାଳୀ ଭିଣେଇ କି ମଜାମସ୍ତି କରୁଛନ୍ତି, ମାନେ ମୋ ବାବା ଆଉ ମୋ ମାଉସୀମାନେ ଏଠି ଡ୍ୟାନ୍ସ କରୁଛନ୍ତି। ତାପରେ ହେଇଗଲା ସନ୍ଧ୍ୟା ଆଉ ଆମେ ଆସିଗଲୁ ଫଟୋ ଉଠାଇବା ପାଇଁ। ଆଉ ଏବେ ଆସି ପହଞ୍ଚିଗଲେ ଆମ ବରଯାତ୍ରୀ। ଆଉ ବରଯାତ୍ରୀ ପହଞ୍ଚୁ ପହଞ୍ଚୁ କ୍ରିଷ୍ଣା ଆଗ ପଳେଇଲା ଡ୍ୟାନ୍ସ କରିବାକୁ। ଦେଖୁନାହାନ୍ତି କି ଡ୍ୟାନ୍ସ! ବରଯାତ୍ରୀ ଆସିବ ଆଉ କ୍ରିଷ୍ଣା ଡ୍ୟାନ୍ସ କରିବନି, ସେମିତି କ'ଣ କେବେ ହେଇପାରିବ? ତ ଏବେ ଆସିଗଲା ବାହାଘର ଭିଡ଼ିଓ, ମାନେ ଘରେ ଆସି ପହଞ୍ଚିଗଲେ ବର ଆଉ ଆରମ୍ଭ ହେଇଗଲା ବାହାଘର। ବାହାଘରର ତ ପୁରା ଭିଡ଼ିଓ ମୁଁ କରିପାରିନି, କାହିଁକିନା ମଝିରେ ଟିକେ କ୍ରିଷ୍ଣାର ଦେହ ଖରାପ ହେଇଗଲା ଆଉ ତାକୁ ମୁଁ ପଳେଇଲି ଶୋଇବା ପାଇଁ, ତ ସେଥିପାଇଁ ପୁରା ଭିଡ଼ିଓ କରିପାରିନି। ବାସ୍ ଲାଷ୍ଟ ବେଳକୁ ବରଣମାଳାର ଭିଡ଼ିଓ କରିଛି। ଆଉ ବିଦାୟର ଭିଡ଼ିଓ ବି ମୁଁ କରିପାରିନି, କାହିଁକିନା ବ୍ରହ୍ମପୁର ସାଇଡ଼୍ରେ ବାହାଘର ଯେଉଁଦିନ ହୁଏ ତା ପରଦିନ ହିଁ ଝିଅ ବିଦା ହୁଏ। ଆଉ ଯେଉଁମାନେ ବ୍ରହ୍ମପୁର ସାଇଡ଼୍ର ହେଇଥିବେ ସେମାନେ ଜାଣିପାରିବେ। ତ ସେଥିପାଇଁ ଆଉ ମୁଁ ବିଦାୟର ଭିଡ଼ିଓ କରିପାରିନି। ଆଉ ବିଦାୟ ସମୟରେ ସେ ମାହୋଲଟା ତ ପୁରା କେତେ ଇମୋସନାଲ୍ ଥାଏ, ଆପଣମାନେ ଜାଣିପାରୁଥିବେ। ସେଇ ସମୟରେ ଭିଡ଼ିଓ କରିବାକୁ ମନେ ହିଁ ନଥାଏ। ତ ବାସ୍ ବାହାଘର ଏମିତି ଲାଷ୍ଟ ବେଳକୁ ଟିକେ ଭିଡ଼ିଓ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି।